ଡାଲମା ଅଛି, ଖଟା ଅଛି, ଆଉ କ'ଣ ଅଛି?
ଭଜା ଅଛି।
ତତେ ତ କିଛି ଆସିବନି ଆଉ।
କାଟୁନୁ ବେକ।
କ'ଣ ଆଁ ଏଇ ରୋଷେଇ ଫୋଷେଇ ଠିକ୍ ସେ କରି ଶିଖିନୁ ତ? ସବୁବେଳେ ନିଜ ନିଜ ଇଚ୍ଛାର। ଓକେ, ତ ବର୍ତ୍ତମାନ ଭାଇ ଦେଖନ୍ତୁ, ବସ୍ରେ ଆମର ମେହମାନ ଲୋକ ଆସିଛନ୍ତି, ବହୁତ ଖାସ୍ ଲୋକ, ତାଙ୍କ କତିକି ଯିବା। ଏତେ ସମୟ ଲାଗିଲା ଆସି ପହଞ୍ଚେ, କେତେ ବେଡ଼ିଂ ପତ୍ର ମୋ ମା ନେଇକି ଆସିଛି। ଦେଖ ନା, ଏପଟ ଝୋଲାରେ ମେଞ୍ଚେ ଝୋଲଗା, ଏପଟ ଲୁଗା। ଆମର ବର୍ତ୍ତମାନ ରେଡ଼ି ହେଇଛି, ଦେଖନ୍ତୁ ପୁଚୁକା ଗୁପୁଚୁପୁ ଗୁପୁଚୁପୁ। ଏତେ ବିଲାତି କ'ଣ ପାଇଁ ଗୋଟା ହେଇଛି ଆଜି?
ଖଟାଇ।
ଖଟେଇ ନା ଖଟାଇ?
ଖଟେଇ।
ତମେ ମିଳିଲ ନା କଥା କଥା ତମ ସିଧା ଛିଡ଼ା ଦେଖତେ ଦିଅ ଆଗରେ। ଗୋଟେ ମାଙ୍କଡ଼ ଆସିଛି କୋଉଠି ଦେଖନ୍ତୁ। ଆମ ବେବି ଏତେ ବିଲାତି କାଟିଛି, ମାନେ ମନ ଇଚ୍ଛା ବିଲାତି କାଟିବ। ବିଲାତି ରେଟ୍ ଆସିଗଲାଣି 20 ଟଙ୍କା, 30 ଟଙ୍କା, କିନ୍ତୁ ଇଏ ତାର ଖାଲି ବିଲାତି କାଟିବାର ମାନେ ରଖୁନାହିଁ ଆଉ କିଛି, ମାନେ ଯାହା ପାରୁଛି କିନ୍ତୁ କାଟି ପକଉଛି। ଏ ତରକାରୀ ଦେଖନ୍ତୁ, ତରକାରୀଟା କ'ଣ କରିଛି, ଆଳୁକୁ ବାଇଗଣ ଭିତରେ ପକେଇ ପଡୁଛି। ମୁଁ ଖାଇବି କ'ଣ ତ ବୁଝିପାରୁନି। ଆଜିକାଲି ଗରମ ବହୁତ ମାତ୍ରାରେ ପଡ଼ୁଛି, ଯୋଉଠି ତରକାରୀ ଖରାପ ହେଇଯାଉଛି।
ସେଇଥିପାଇଁ ମୁଁ ହାଲକା କରୁଛି, ମାନେ ବିନା ଇଏ।
କ'ଣ ହାଲକା କରୁଛୁ? ସ୍ୱାଦ ଲାଗିବା ଦରକାର ନା, ଖାଲି ବେସ୍ୱାଦର ଖାଲି କରିଦେଉଛ। ଆଉ ଗୋଟେ ଜିନିଷ ଦେଖ, ଚାହା ବନଉଛନ୍ତି, ମାନେ ଚା ବନେଇବା ପାଇଁ ହାଣ୍ଡି ନ ହାଣ୍ଡିର ବସି ହାଣ୍ଡି ତ ନାହିଁ, ସେ କୋଉଟାରେ ଚା ବନଉଛି ଦେଖୁଛ ନା, ପୁଣି କୋଉଟାରେ ଗାଳୁଛି ଦେଖ।
ଗାଳୁ ନାହିଁ, ଢାଳୁଛି।
ଏଇ ଯୋଉ ଏଇଗୁଡ଼ା ଯୋଉ ଲାଗିଲା ଯୋଉ କ୍ଷୀର ଗୁଡ଼ା, ଏଇଟା ଚାଞ୍ଚୁନୁ।
ସେ ଚାଞ୍ଚି କଣ ଖାଇହବ କି?
ଆରେ ଭାଇ, ଚାଞ୍ଚି ଚୁପୁଡ଼ି ଦେଲେ ଏଠି। ଓକେ, ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଉ ଗୋଟେ, welcome କରୁଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ଭିଡ଼ିଓ ବହୁତ ସ୍ପେଶାଲ, କାହିଁକିନା ଆଜି ଆମ ଘରକୁ, ମାନେ ଆମ ରୁମ୍କୁ, ମାନେ ଆମ ଜାଗାକୁ ଗୋଟେ ନୂଆ ଲୋକ ଆସିବା ଯାଉଛନ୍ତି। ତ ସେଇଟା କିଏ ଆସିଯାଉଛନ୍ତି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ପାଇଁ ସକାଳୁ ଉଠିକି ମୁଁ ଏକ୍ସରସାଇଜ୍ କରିକି ଆଇଲି। ମୁଁ ବେବି ମୁଁ ଯାଇଥିଲୁ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ମର୍ଣ୍ଣିଂ ୱାକ୍ କରିକି ପୁଣି ମୁଁ ଜିମ୍ ଗଲି। ଜିମ୍ରୁ ଆଇଲା ପରେ ଏବେ ଆସି ପହଞ୍ଚିଲି। ଟାଇମ୍ ଦେଖନ୍ତୁ, ଆସିକି ହେଲାଣି 9ଟା ପାଖାପାଖି। ମୋତେ ଫଟାଫଟ ରେଡ଼ି ହେବାର ଅଛି, ଗାଧୋଇବାର ଅଛି। ତାପରେ ଯାଇକି ମୁଁ ଯିବି ଅଫିସ୍ ଯିବି। ଅଫିସରୁ ଆସିଲା ପରେ ତାପରେ ମୁଁ ଦେଖିବି କେଉଁଠି କ'ଣ କିଏ ଆସୁଛନ୍ତି, କିଏ ନ ଆସୁଛନ୍ତି, ଆଉ କ'ଣ କ'ଣ ସବୁ ଆସିଛି। ସୋ ପିଲାଙ୍କ ପାଇଁ ବର୍ତ୍ତମାନ ପାଇଁ ମୁଁ ଟିକେ ରେଡ଼ି ହେଇଯାଏ। ଆଉ ବେବି ଆମ ସକାଳୁ ଆସିକି ଠାକୁର ପୂଜା କରିଦେଇଛନ୍ତି। ମାନେ ଆମ ଗଣେଶ ବାବାଙ୍କୁ କେତେ ସୁନ୍ଦର ସଜେଇ ଦେଇଛନ୍ତି। ଆଉ ଇଏ ସରସ୍ୱତୀ ମାତେ, ତାଙ୍କୁ ପୂଜା କରିକି ଚନ୍ଦନ ଫନ୍ଦନ ଦେଖନ୍ତୁ ଲଗେଇକି ପୁରା ସୁନ୍ଦର ଭାବରେ। ହନୁମାନ ଚାଳିଶା ପଢ଼ିଛୁ ଆଜି? ହନୁମାନ ଚାଳିଶା ପଢ଼ିଛୁ? ବେବି ଆମର ହନୁମାନ ଚାଳିଶା ପଢ଼ିଛନ୍ତି, ମୋ ପାଳି ମୁଁ ପଢ଼ିନି। କାଲି ରାତିରେ ଦେଖନ୍ତୁ ପଖାଳ ଭାତ ଟିକେ, ମାନେ ଏଇଟା ଆଜିକା ଭାତ। କ୍ଷୀରଟା ବର୍ତ୍ତମାନ ଏବେ ନେଇକି ଆଇଲି। ମୁଁ ଟିକେ ଜିମ୍ରୁ ଆସି କ୍ଷୀର ପିଏ, ତ ପଖାଳ ବି ଟିକେ ମାରିଦେଇକି, କ୍ଷୀର ମାରିଦେଇକି ପୁରା ଚାଲିଲେ ନା। ମୁଁ ପିଇବିନି। ତମ ଚାହାକୁ ଜୁହାର, ତମକୁ ଜୁହାର। ଚାହା ତ ଜୋର କରୁଛି ସିଏ। ତ ପିଲା ପାଇଁ ଚାଲ, ମୁଁ ରେଡ଼ି ହେବା ଫଟାଫଟ। ସେ ବେବି ରେଡ଼ି ହେଇଛି, ମୋତେ ବାହାରିବାର ଅଛି, ବହୁତ କାମ ଅଛି। ବେଶୀ ଭୋକ ପକେଇଲେ ମୋତେ ଟାଇମ୍ ୱେଷ୍ଟ ହେଉଛି। ଯାଉଛି।
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତିରେ କ'ଣଟା କରୁଛୁ ତୁ? ଚା ପିଉଛୁ ତ? କ'ଣଟା ବଡ଼ କାମ କରିଦେଲ? କିଛି ବଡ଼ କାମ ନୁହଁ।
ତ ମୁଁ ରୋଷେଇ କରି ଏତିକି ବଡ଼ ବଡ଼ କାମ।
କ'ଣଟା ରୋଷେଇ କରନ୍ତି? ତୋର ଏଇଟା କ'ଣ ବଙ୍କା ହେଇଛି କିଲୋ? ନା ଏଇଟା ବାଡ଼ି କଳମ ବାଡ଼ି ବାନ୍ଧେ ନା ବତାରେ ବାନ୍ଧେ? ଏ ତ ଏଇ ଯୋଉ ଏ ତ ଏଇଟା ବଙ୍କା କି?
ସ୍ମାର୍ଟ।
ଛାଡ଼ ନା ଛାଟ ନା। ତ ବର୍ତ୍ତମାନ ଚନ୍ଦନ ଲିପିଲା ମୋର ଅଛି ନା।
ଅଛି।
ତ ବର୍ତ୍ତମାନ ସାଙ୍ଗମାନେ, ଠାକୁର ପୂଜା ମୁଁ କରିସାରିଲିଣି, ଗାଧୋଇ ସାରିଲିଣି। ଆଉ ଗାଧୋଇ ସାରି ଦେଖନ୍ତୁ ଖାଇବା ତ କ'ଣ କ'ଣ ହେଇଛି। ପଖାଳ ଭାତ ସକାଳୁ ସକାଳୁ ମାଡ଼। ଆଉ ଏଇ ତରକାରୀଟା ବି କରିଥିଲ, ମୁଁ କହୁଥିଲି ଖଟା କରିଛି, ଏଇଟା ବିଲାତି ଖଟା ଜବରଦସ୍ତ ଟେଷ୍ଟ। ଆଉ ଆଳୁ ପିଆଜ ଦଳା। ତା ସହିତ ଏପଟେ ଦେଖନ୍ତୁ ସବୁ ପାର୍ସଲ ହେଇକି ଅଛି, ପ୍ୟାକ୍ ହେଇକି ଅଛି। ଏସବୁ ଯିବ, ମାନେ ଅଫିସ୍ ନେଇଯିବି, ଖାଇବି, ଲଞ୍ଚ କରିବି। ତ ଉପାସ ତ ରହିହେବନି। ବଢ଼ିଆ ହେଲା ପ୍ୟାଣ୍ଟ। ତ ଖାଇବା ଫିନିଶ୍ କରିକି ମୁଁ ବାହାରେ ରେଡ଼ି ହେଇଯାଏ, ଟାଇମ୍ ହେଇଗଲାଣି, ମୋତେ ଲେଟ୍ ଅଛି। ମୁଁ ଭିଡ଼ିଓ ବହୁତ କଷ୍ଟ କରୁଛି। ତ ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି ଏଠି ଦିଅ। ତ ଇଏ ତାଙ୍କର ଭୋକର ପୁରା ଭୋକିଲା, ମୋତେ କହିଲେ ତୁମେ ଜଲ୍ଦି ଭିଡ଼ିଓ ସାର, ମୁଁ ଖାଇବି। ଠିକ୍ ଅଛି, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଖାଇନାହିଁ ମୁଁ, ଖାଇଲା ପରେ ତାପରେ ଯେଉଁ କଥା। ଓକେ ଗାଇସ୍, ତ ବହୁତ ମାତ୍ରାରେ ଖରା ଅଛି, ଆପଣମାନେ ଜାଣିଥିବେ, ପ୍ରବଳ ଖରା। ତ ମୁଁ ଅଫିସରେ ଥିଲି, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି। ତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ବର୍ତ୍ତମାନ ମୁଁ ରୋଡ଼ରେ ଅଛି, ମୁଁ ପୁରା ଟିକେ ଛିଡ଼ା ହେଇଥିଲି, ତ ସଡ଼ନଲି ଗୋଟେ କଲ୍ ଆଇଲା। ତ ଆସିଲା ପରେ ମୁଁ ତ ଯାଉଛି ଗୋଟେ ଜାଗାକୁ। ଯାଇକି ପହଞ୍ଚିଲା ପରେ କାହା ସହିତ କ'ଣ ଦେଖା କରୁଛି, କ'ଣ କରୁଛି, କ'ଣ ନାହିଁ, ଏଇଟା ଆପଣମାନେ ଦେଖିବେ ଭିଡ଼ିଓରେ। ଓକେ, ତ ବର୍ତ୍ତମାନ ଭାଇ ଦେଖନ୍ତୁ, ବସ୍ରେ ଆମର ମେହମାନ ଲୋକ ଆସିଛନ୍ତି, ବହୁତ ଖାସ୍ ଲୋକ, ତାଙ୍କ କତିକି ଯିବା। ଏଇଟା ହେଉଛି ରସୁଲଗଡ଼ ଛକ। ବର୍ତ୍ତମାନ ମା ମୋତେ ଫୋନ୍ କରିବେ, ମୋ ପୁଅ କୁଆଡ଼େ ଗଲା, ପକେଟରେ ମୋବାଇଲ ଖୋଲୁଛି ଦେଖନ୍ତୁ। ମୋ ମା ଆସିଛି ଭୁବନେଶ୍ୱର, ଦେଖନ୍ତୁ, ଭୁବନେଶ୍ୱରରେ ମାଟି ମାଣ୍ଡିଲା ମୋ ମା।
ସେଇଠି ଥା, ସେଇଠି ଥା। କେତେ ସମୟ ଲାଗିଲା ଆସି ପହଞ୍ଚେ, କେତେ ବେଡ଼ିଂ ପତ୍ର ମୋ ମା ନେଇକି ଆସିଛି। ଦେଖ ନା, ଏପଟ ଝୋଲାରେ ମେଞ୍ଚେ ଝୋଲଗା, ଏପଟ ଲୁଗା।
ଅଲଗା, ଏ ଗୋଟେ ଅଲଗା।
ଏଟା କ'ଣ ଅଛି?
ମାଛ।
ଏ ଭଗବାନ, ମାଛ ନେଇକି ଆସିଛି ମୋ ମା।
ବଞ୍ଚିଛି, ଏମିତି ଏମିତି ହଉଛି।
ନେ ଝୋଲାଟା, ଆର ଝୋଲାଟା ଚାଲ, ରୁମ୍ର ଛାଡ଼ି ଦେଇ।
ପାଣି, ପାଣି, ସେଟା ପାଣି ଅଛି।
ନା, ଏଇଟା ଥାଉ, ସେଇଟା ମତେ।
ବେବି ଆସିବ କହିଥିଲା।
ସିଏ କେମିତି ଆସେ? ଏଇଠି ଅଛି ସିଏ।
ଏଇଠି ବା ଆଜି।
ହଁ, ସେ ଆସିବ ନାଇଁ କିଣା?
କହୁଥିଲା, ମୁଁ ଫୋନ୍ ଲଗାଉଛି, ଉଠଉନି।
ତାର ନମ୍ବରଟା କଲ୍, ଅଫିସ୍ ନମ୍ବରଟା ମୁଁ କଲ୍ କରିଛି। କେମିତି ଲାଗୁଛି? ଠିକ୍ ଅଛି ଗାଡ଼ି? ମୋ ମା ଗାଡ଼ି କେବେ ଦେଖିଲାନି, ଗାଡ଼ି କିଣିଲା କତିରୁ ତାକୁ ଏବେ ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଡ଼ି। ତ ତାକୁ ନେଇକି ତମ ରୁମ୍କୁ ଯିବା। ରୁମ୍ ଗଲା ପରେ ତା ପାଇଁ ତରକାରୀ ନେଇକି ଯିବି, ଦେଖିବା ଚାଲ। ତ ବର୍ତ୍ତମାନ ପାଇଁ ଆସିକି ରୁମ୍ରେ ପହଞ୍ଚିଲି। ନିଅ, ସେତେ ଭିତରେ ଅଛି, କପଟ ଲାଗିଛି। ଫ୍ୟାନ୍ ଚାଲୁ କରିଦେ। ଲୁଗାପଟା ସବୁ ସାଇଡ଼୍ କରିକି ତ ରେଷ୍ଟ କର, ଖାଇଦେ। ଫ୍ୟାନ୍ ବୁଲିବନି, ଧୀରେ ଧୀରେ ବୁଲିବ, ଗରମ ଲାଗୁଛି। ଅନେଇଛି ଉପରକୁ ମା, ଫ୍ୟାନ୍ଟା କାହିଁ ବୁଲୁନି। ହେଲମେଟଟା ମୋତେ ଦେଖିବ କେଉଁଠି କ'ଣ ଖାଇବା ଅଛି। ଆଉ ଖାଇବା ତ ଆଣିଛି ମା ପାଇଁ, ମୁଁ ପାର୍ସଲ୍ ନେଇକି ଆସିଛି ଖାଇବା। ଆଉ କିଏ କରିଦେବ, ଗାଧେଇ ପଡ଼ିବୁ ଟିକେ, ବୁଝିଲୁ ମା? ଏଠି ଗୁଡ଼ା ଧୋଇକି ଗାଧେଇ ପଡ଼ିବୁ, ଫ୍ରେଶ୍ ହେଇଯିବ ହେଲା। କବାଟ ଦେଇକି ତ ମୁଁ ଆସେ, ଅଫିସରୁ ଆସିଲେ କଥା ହେବା। ଝାଳ ବୋଇକି ଅବସ୍ଥା ନାହିଁ ମୋର। ମୋତେ କେତେ ଗରମ ଲାଗୁଥିଲା, ମୁଁ ପୁରା ଝାଳ ନାଳ ହେଇକି ପୁରା ବହୁତ କଷ୍ଟ ଆସିଛି। ତ ମା ବର୍ତ୍ତମାନ ଏଠି ରୁମ୍ରେ ଥାଉ, ଆମେ ଆସିଲା ପରେ କଥାବାର୍ତ୍ତା ହେବା। ଗାଧେଇ ପଡ଼, ବୁଝିଲେ ମା? ଗରମ ପାଣି କରିବୁନି, ଥଣ୍ଡା ପାଣି ଗାଧେଇ ପଡ଼, ଦେହଟା ହାଲକା ଲାଗିବ। ସକାଳୁ ହୋମ କରିକି ଆସିଛି, ମୁହଁ ଦେଖନ୍ତୁ ଚନ୍ଦନ ଫନ୍ଦନ ଲଗେଇକି, ବାବାରେ। ତ ଏଇନେ ତୁ ଗୋରା ଦେଖାଯାଉଛୁ, ମୋ ଦିନ ପୁରା କଳା।
ମୁଁ ଗୋରା।
ଦେଖ ମୋ ପୁଅ, ଆମ ମା ପୁଅଙ୍କର ଦେଖିଲ କିଏ ଗୋରା କିଏ। ମୋ ମା ପୁରା ଗୋରା ଦେଖାଯାଉଛି, ମୁଁ ପୁରା କଳା ଦେଖାଯାଉଛି। କ'ଣ କରିବା, ମୁଁ କଳା କରିନି। ଠିକ୍ ଅଛି ତ ଥା ମା, ମୁଁ ଆସେ ହେଲା। ମାଆକୁ କେଉଁଠୁ ପାଇଲୁ? ଦେଖନ୍ତୁ, ଆମ ଘରେ ଆଜି ତ ସନ୍ଧ୍ୟାବେଳେ ଆସି ମାଆକୁ ବେବିତା ଧରି ନେଇ ପଳେଇ ଆସିଛି। ଅନ୍ଧାରର ଦୁଇ ଜଣ ମୁଁ ଆଇଲା ବେଳକୁ ଏଇଟା ଗୁପଚୁପ ନେଇକି ଆସନ୍ତି। ମୁଁ ଆଇଲା ବେଳକୁ ଦୁଇ ଜଣ ଚାଲିଛନ୍ତି ଟୁଙ୍ଗୁରୁ ଟୁଙ୍ଗୁରୁ ରୋଡ଼ରେ। ମୁଁ କୁଆଡ଼େ ଯାଇଥିଲ ସବୁ? ମଶା ଖାଇଛି ନା? ମଶା ଖାଇଛି ନା? ହଁ, କବାଟ ଏଠି ବନ୍ଦ କର, ଏଠି ମଶା ବହୁତ। ଭୁବନେଶ୍ୱର ଯେଟା, ଏଇଟା ଭୁବନେଶ୍ୱର ଖାଲି ମଶା, ନାଳ ନର୍ଦ୍ଦମାର ଖାଲି ପାଣି ଭଳିଆ ମଶା ନା କ'ଣ?
ସେ ଫ୍ୟାନଟା ଚାଲୁ କରିଦିଅ।
ମୁଁ କବାଟ ଖୋଲିନାହିଁ।
ଚାବି କୋଉଠୁ ପାଇଲୁ ତୁ?
ଚାବି ନାଗିଛି ମେଞ୍ଚେ।
ମୁଁ କହିନି ବେବି ନେଇଯିବୁ ଚାବି।
ଆରେ ଅଧା ଚାବିଟା ନୁହେଁ।
ଆରେ।
ଏଠି ଦିଟା ଏକ୍ସଟ୍ରା ଚାବି ଗୁଡ଼ା ହୁଏ ନା।
ଆଚ୍ଛା, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ସେଇ ଚାବି।
ଏଇଠି ଥିଲା।
ହଁ, ସେଟା
ଆଚ୍ଛା, ବାଥରୁମ୍ ଲାଇଟ୍ଟା ମୋ ମା ବନ୍ଦ କରିନାହିଁ, ଦେଇଦେଇ ପଳେଇଛି। ଏଇଟା ବାଥରୁମ୍ ଲାଇଟ୍ଟା ନା, ମାଆକୁ କହିନାହିଁ ମୁଁ। ଏଇଟା ହେଉଛି ବାଥରୁମ୍ ଲାଇଟ୍, ଏଇଟା ବୁଝିଲି ନା? ଏଇଟା ହେଉଛି ଜିରୋଟା।
ମୁଁ ସେଟା ଚାଲୁ କରିନାହିଁ।
ଏଇଟା ମୁଁ ଚାଲୁ କରିଥିଲି। ମୋତେ ଆସିଥିଲି ନା, ମୋତେ ଝାଡ଼ା ମାରିଥିଲା, ଝାଡ଼ା ଦୌଡ଼େଇ ପଳେଇଥିଲି ଝାଡ଼ାରେ। ମୋତେ ମୁଁ ବି ଆଇନି, ମୋତେ ରସୁଲଗଡ଼ରେ ଯେଉଁ ଝାଡ଼ା ମାରିଲା ପାଇ ମାନେ ଖୋଜିଲି ବାଥରୁମ୍ ପାଇଲିନି, କେତେ ଚାପିବି। ଲାଷ୍ଟକୁ ମାଆକୁ ଧଇନି, ଚାଲ ତୁ ଜଲ୍ଦି ରୁମ୍କୁ, ମୁଁ ମାନେ ଝାଡ଼ା ଯିବି।
ଫୋନ କରିବି ମୁଁ।
ବିଶ୍ୱାସ କରି ମୋତେ ଯେଉଁ ଝାଡ଼ା ମାରିଲା ନା, ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲି। ବାଟ କୋଉଠି ଭାବିକି ରୋଡ଼ ସାଇଡ଼୍ରେ ବସି ପଡ଼ିବି, ମୁଁ ନଦୀ ସାଇଡ଼୍ରେ ଗଳିବି, କିନ୍ତୁ ଏଠି ତ କିଛି ମିଳିବନି। ଗାଁ ଗହଳିର ସବୁ ଆଭେଲେବଲ୍, ବଟ୍ ଆମର ଏଠି କିଛି ନାହିଁ। ମାଆକୁ ଆସି ଦେଖ, ସକାଳଟାରେ ସେ ଆସି ପହଞ୍ଚ ଥକା ଦିନ ତ ରୋଡ଼ରେ ଚଲା କରୁଛୁ, ଗୋଡ଼ ଗୋଡ଼ ବଥା ଏତେ ବିଚାର।
ଆରେ ନା, ମୁଁ ତମକୁ କହିନା କି ତମେ ନେଇକି ମାକୁ ଆସ ବୋଲି, ସେମାନେ ଚାଲି ଯାଉଥିଲେ। ମୁଁ ଫୋନ ତ କୋଉଠି, ମୁଁ ଚାଲିକି ମୁଁ ଯାଉଛି, ପୁଅ ଆସୁଛନ୍ତି ବୋଲି। ସେଠୁ ସେଇଠି ଛକି ବସି ଯୋଉ କୁଚ କରୁନା, ସେଇଠି ହେଇଛି।
ଲେଟ୍ ହେଲା ବା। ଗୁପଚୁପ କେତେ ଟଙ୍କା ଆଣିଛ?
40 ଟଙ୍କା।
40 ଟଙ୍କାର? 40 ଟଙ୍କାର ହେଲେ କେତେ ରହିଗଲା? 8 ପଞ୍ଚା 40 ନା, 5 20, 20ଟା। ହଉ, ତିନିଟା ମାଗିଲା ଏକ୍ସଟ୍ରା, ତିନିଟା ଏକ୍ସଟ୍ରା ମାଗିଲୁନି।
ମୁଁ ଆଉ କଥା
ତମେ ଖାଲି କଥା ହେବା ଯାଇଛ, ତମର ଖାଲିଟା ଲୋକ ଲୁଟୁଛନ୍ତି ନା, ଏଇଥିପାଇଁ।
ତମେ ଖାଅ।
ଆମର ବର୍ତ୍ତମାନ ରେଡ଼ି ହେଇଛି, ଦେଖନ୍ତୁ ପୁଚୁକା ଗୁପଚୁପ। ଗୁପଚୁପ ମା ତାଙ୍କର ଖାଇବାରେ ବ୍ୟସ୍ତ, ବେବି ତାଙ୍କର ଆଳୁ ନଦିଆରେ ବ୍ୟସ୍ତ। ହେଲେ ମୋ ଭାଗ୍ୟ ନାହିଁ, ମୁଁ ଖାଲି କ୍ୟାମେରାମ୍ୟାନ୍ ଏମାନଙ୍କୁ ଭିଡ଼ିଓ କରିବି।
ନଉନ ତମ ମନ।
କିନ୍ତୁ ଏଇନା ମୋ ଭାଗଟା ଆସିବ ମୋ କତିକି।
ପୁରେଇ ଦେ ହେଲା, ପୁରେଇ ଦେ।
ବନା ବନା, ପାଣିଟା ଭଲ କୂଳ, ପାଣିଟାକୁ ଫେଣ୍ଟେ, ପାଣିଟା ଫେଣ୍ଟେ ଦେ।
ପାଣିଟା ଟିକେ ହାଲକା ପାଣି ଦେଇଛି।
ଏଇଟା ଧର ମା, ଏଇଟା ଧରିବୁ।
ୟେସ୍, ଦୋକାନ ତ।
ନା, ଯେମିତି ପଡ଼ିବନି ରୁମ୍ରେ। ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି।
ଏଇ ପାଖର।
ପାଣିଟା ଭଲ ଲାଗୁନି, ଆଳୁ ବେଶୀ ନାହିଁ ନ ତ। ତୁକା ତୁକା ତୁକା।
ଏଇଟା କ'ଣ କଇଁଆ?
ହୁଁ, ଭଲ ଅଛି।
ପାଣିଟା ସ୍ୱାଦ ଲାଗୁନି। ଏବେ ମାନେ ଲାଇନ୍ ବାଇ ଲାଇନ୍ କରି ସଜେଇ ଦେଇଛି, ଦେଖ ନା, 1 2 3 କରି ସଜେଇ ଦେଇଛି।
ଆଳୁ ବି ସଫିସିଏଣ୍ଟ।
ମା, ମାଛ ଭାଜିଛୁ ନା ଭାଜିକି ଆଣିଛୁ? ମୋ ମା ଏଟାର ମାଛ ସବୁ ନେଇକି ଆସିଛି।
କଞ୍ଚା ବି ଅଛି।
ମୋ ବସ୍ ଉଡ଼ିଲା ବେଳକୁ ମୋତେ କହୁଛି, ଏଇ ଟିଫିନଟା ଧର। ମୁଁ କ'ଣ ଅଛି ନା ମାଛ। ମୁଁ ଏ ପ୍ରଭୁ, ମାଛ ଘରୁ ନେଇ ପଳେଇ ଆସିବ ମା। ତ ବର୍ତ୍ତମାନ ଦେଖିବା ମୋ ମା ଘରୁ ସବୁ କ'ଣ। ବର୍ତ୍ତମାନ ପାଇଁ ମୋ ମା ଦେଖନ୍ତୁ ଲଙ୍କା ନେଇକି ଆସି, ଲଙ୍କା ଖାଇବ, ପୁରା ପେଟ ଚଳିବ, ବହୁତ ମାତ୍ରାରେ ପାଟି ପୁରା ଜାଣିଛନ୍ତି। ପିତାକମା ନେଇକି ଆସିଛି, ପିତାକମା ଶାଗ କରିବେ, ପିତାକମା ଆମର ଯୋଉ ଛାଙ୍କିବ ଆହୁରି ମସ୍ତ ଲାଗିବ।
ମୁଁ ଯୋଉ ଥିଲି ସୁନସୁନା ଶାଗ ହେଇଥିଲା, ଲଗା ହେଇଥିଲା।
ସୁନସୁନି ଶାଗ ଆମ ଘରେ ଯୋଉ ବାଡ଼ି ପଛ ଗୋଟେ ଥିଲା ଟିଅଲ ପାଖରେ, ମୋ ମା ସେକୁ ବି ନେଇକି ଆସିଛି। ମାଛ ଭଜା ଆଣିଥିବେ, ଟିକେ କ'ଣ ମାଛ ଆଣିଥିବେ। ଦଣ୍ଡିଆ ମାଛ ତ ମୋତେ ପସନ୍ଦ, ଇଏ କଣ୍ଟିଆ ମାଛ ମୁଁ ଏଇଟା ଖାଇବିନି, ଆଉ ଯୋଉ ଖାଇଥିଲି ଆଉ ଖାଇବିନି।
ଆଉ ପପିଆ ଆଣିଛି।
ଆଉ କ'ଣ ଆଣିଛୁ?
ଆହୁରି କରଲା, ଟମାଟର, ଆହୁରି।
ଆଉ ଭଡ଼ା ସବୁ ପରିବା ପତ୍ର ନେଇକି ଆସିଛି ଆଉ।
କଦଳୀ।
କଞ୍ଚା ନା ପାଚିଲା? ଛାଡ଼, ଏଇଟା ଖାଇହେବନି, ପାଚିଲା ବୋଲେ ଖାଇହେବନି, ଛାଡ଼। ଏ ପନିପରିବା ବହୁତ କିଛି ନେଇକି ଆସିଛି, ଗଲା କାହିଁକି ଖାଲି ବେକାରଟାରେ କିଣିବ, ତ ଏଇଠୁ ନେଇଯାଏ। ତାହେଲେ ଏଇ ଲଙ୍କା ଗୁଡ଼ାକ ଚୁଟି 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 ଧରା ପଇଲା ଚୁଟି।
ଏତେ ଲଙ୍କା ତ ଏତେ।
ହଁ, ରୋଷେଇ ସାଇଲେଣି, ରୋଷେଇ ସାଇଲେଣି। କହୁନ ୟେସ୍ ସାର୍।
Yes sir, हो गई।
ଦେଖନ୍ତୁ, ଆମ ବେବି ରାତିରେ ଆଜି ବହୁତ ସ୍ପେଶାଲ ରୋଷେଇ କରିଛନ୍ତି ମା ପାଇଁ, ମୋ ପାଇଁ।
ପପେ ଆଳୁ ତରକାରୀ।
ପପେ ଆଳୁ କଷା ଯାହା ତ ଲାଗିବ।
ସକରାତି।
ତାକୁ ଆଉ ଟିକେ ସ୍ପେଶାଲ କରିଥାନ୍ତୁ।
କିଏ ମୁଁ ପାଣି କଣ ହଉଛି?
ଏମିତି କ'ଣ?
ଡାଇରେକ୍ଟ କଷିନି ନା।
ଯାହା ବି ହେଲେ ଏଇଟା ଟିକେ ମୋତେ ଲାଗୁନି।
କଣ କହୁଛ?
ଲାଗୁନି ମୋତେ ଖାଇଗଲେ। ମୁଁ ଯୋଉଟା ନେଇକି ଆସେ କୁରକୁରି ଭଳିଆ ଯୋଉ ଗୋଲ ଗୋଲ।
ଆରେ ଡାଲମା ଅଛି, ଖଟେଇ ଅଛି, ଭଜା ଅଛି।
ତାହେଲେ ଯିବ।
ଚାରିଟା ତରକାରୀ ହେଲେ ନା କେତେ ଅଛି?
ମୁଁ ଦେଖିବା। ଡାଲମା ଅଛି, ଖଟେ ଅଛି, ଆଉ କ'ଣ ଅଛି?
ଭଜା ଅଛି।
ତତେ ତ କିଛି ଆସିବନି ଆଉ।
କାଟୁନି ଦେଖ।
କ'ଣ? ଆଁ ଏଇ ରୋଷେଇ ଫୋଷେଇ ଠିକ୍ ସେ କରି ଶିଖିନୁ ତ ସବୁବେଳେ ନିଜ ନିଜ ଇଚ୍ଛାର।
କାଟୁଛି ମୋ ବେକ।
ତତେ ଜାଣିପାରୁଛ କିଛି? ଆଁ ଦେଖ, ତୋ ସହିତ କେତେ ତୋ ସହିତ କେତେ ଅତ୍ୟାଚାର କରୁଛି, ଦେଖ, ଅତ୍ୟାଚାର।
କଟୁଛି। କଣ କରିବି, ଭାଇ ବସିଗଲେ ତ।
ଭାଇ ଫସିଗଲେ ନା, ତତେ ମାଡ଼ ଦରକାର, ମାଡ଼ ମାଡ଼। ତ ବର୍ତ୍ତମାନ ଆମର ଖାଇବା ସବୁ ବାଡ଼ାବୁଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଜି ହେଇଛି କଷା, ଦିନର ତରକାରୀ ମା ଆଣିଥିଲା, ସରି ମୁଁ ଆଣିଥିଲି, ଆଉ ହେଇଛି ଆଳୁ ଭଜା, ଆଉ ଏପଟେ ରୁଟି, ଆଉ ଇଏ ବେବି, ଇଏ ମୋ ମା ଖାଉଛି। ଏପଟେ ଖଟା ହେଇଛି ଆମର ଦିନ ଖଟା, ଆଉ ଥରେ ଗୋଟେ ବେବି ଗରମ କରିଦେଇ ପୁରା ସ୍ପେଶାଲ କରିଦେଇଛି, ଏ ଖଟା ହେଇଛି। ଆଉ ଏପଟେ ବସିଛି ମୁଁ। ତ ଆମର ଖାଇବା ଏଇଠି ସରିଲା, ଭିଡ଼ିଓ ପାଣି ପିଇବା ଏଇଠି ସରିଲା, ତାପରେ ଭିଡ଼ିଓ ଆମର ସରିଲା। ବେବି ଆମର କ'ଣ ବକ୍ତବ୍ୟ ଦେବେ, କ'ଣ ଫିଡ଼ବ୍ୟାକ୍ କିଛି ଦେବ?
ଜଲ୍ଦି ଖାଇ ଶୋଇପଡ଼ନ୍ତୁ, ରାତି ହେଲାଣି 10ଟା।
କହୁନ ମୋତେ ଆଉ ମାରିବନି, କହୁନ ମୋତେ ଆଉ ମାରିବନି, ମୋତେ ସବୁବେଳେ ଭଲ ପାଇବ, କହୁନ।
ହଉ, ମାରିବନି।
ତ ୟାକୁ ମାରିମି ହେଲା। ଇଏ ତାର ଖାଇବାରେ ବ୍ୟସ୍ତ, ସିଏ କିଛି ଶୁଣୁନି ତାର, ମା ତାର ଖାଲି ଖାଉଛି।